ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆପଣମାନେ ବିସ୍କୁଟ ତ ବହୁତ ପ୍ରକାର ତିଆରି କରିଥିବେ, ମାର୍କେଟରୁ ମଧ୍ୟ ତିଆରି କରି ଖାଉଥିବେ। ଥରେ ମୋ ଷ୍ଟାଇଲରେ ଏଇ ବିସ୍କୁଟ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖୁଛି କେତେ କ୍ରିସ୍ପି ପ୍ରସ୍ତୁତ ହେଇଛି। ଥରେ ପ୍ରଥମରୁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଛୋଟ ଛୁଆକୁ ତ ଏଇ ବିସ୍କୁଟ ବହୁତ ଭଲ ଲାଗିବ। ଚାଲନ୍ତୁ, ମୁଁ କେମିତି ବିସ୍କୁଟ ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ସେଥିପାଇଁ ମୁଁ ଗୋଟିଏ ମେଜରମେଣ୍ଟ କପ୍ ନେଇଛି। ମୁଁ 2 କପ୍ ଚିନି ଦେଲି। 2 କପ୍ ଚିନିରେ 2ଟି ଇଲାଇଚି ଦେଲି। ସେସବୁକୁ ଗୁଣ୍ଡ କରି ନେଇ ଆସିବି। ଦେଖନ୍ତୁ, ମୁଁ ସେସବୁକୁ ଗୁଣ୍ଡ କରି ନେଇ ଆସିଲି। ଚିନିକୁ ଗୁଣ୍ଡ କରି ନେବେ, ଦେନେ ଭଲସେ ହେବ। ଦେଖନ୍ତୁ, ଏବେ ହାଫ୍ କପ୍ ମୁଁ ସେଥିରେ ତେଲକୁ ଦେଇଛି। 2 କପ୍ ଚିନିରେ ହାଫ୍ କପ୍ ତେଲ ଦେଲି। ତେଲ ଦେଲା ପରେ ମୁଁ ଭଲସେ ଚିନି ଆଉ ତେଲକୁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଗୋଳେଇ ନେଇଛି, ଏହିପରି ଭାବରେ ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ ଏବେ ମଇଦା ନେବା। 2 କପ୍ ଚିନି ପାଇଁ ମୁଁ 4 କପ୍ ମଇଦା ନେଇଛି। ଯେତିକ ଚିନି ନେବେ, ତା ଡବଲ୍ ମଇଦାକୁ ନେବେ। ମୁଁ ଏଠି ମଇଦାରେ କରିଛି, ଆପଣମାନେ ଅଟାରେ ଚାହିଁଲେ ବି ମଧ୍ୟ କରିପାରିବେ। ମୁଁ ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ସ୍ପୁନ୍ ମୁଁ ଖାଇବା ସୋଡ଼ାକୁ ଦେଲି, କିଛି କଳା ଜିରା ଭଲ ଫ୍ଲେଭର୍ ପାଇଁ ଦେଲି। ସେସବୁ ଦେଲା ପରେ ମୁଁ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ହାତ ସାହାଯ୍ୟରେ ଭଲସେ ଗୋଳେଇ ଦେଲି। ପାଣି ଦେବେ ନାହିଁ, ସେହିପରି ଭାବରେ ଗୋଳେଇବେ, ନହେଲେ ପରଫେକ୍ଟ ପ୍ରସ୍ତୁତ ହେବନି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ଏବେ ଭଲସେ ଟିକେ ଚକଟି ଦେବି। ଆଶା କରୁଛି ଆପଣମାନଙ୍କୁ ବିସ୍କୁଟର ରେସିପି ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଥିବ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବି ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। କମେଣ୍ଟ ବକ୍ସରେ କମେଣ୍ଟ କରିବେ କେମିତି ଲାଗିଲା ଓ କ'ଣ କ'ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ମୋତେ କମେଣ୍ଟ କଲେ ମୁଁ ନିଶ୍ଚିତ ଆପଣମାନଙ୍କ ପାଖରେ ସେୟାର କରିବି। ବିସ୍କୁଟ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ବଟର ପେପରକୁ ନେଇଛି। ବଟର ପେପର ତ ନଥିଲା, ମୁଁ ଖାଲି ପେପରରେ ତେଲ ଦେଇ ରଖିଛି, ସେଥିରେ ମୁଁ କୁକ୍ କରିବି। ଏବେ ଦେଖନ୍ତୁ, ମୁଁ ଯେଉଁପରି ପିଠା ପ୍ରସ୍ତୁତ ହୁଏ, ସେହିପରି ଭାବରେ ବିସ୍କୁଟ ସବୁ ପ୍ରସ୍ତୁତ କରିନେଲି। ଆପଣ ନିଜ ନିଜ ପସନ୍ଦର ସେପ୍ ଦେଇପାରନ୍ତି। ଦେଖନ୍ତୁ, ମୁଁ ଏବେ ଷ୍ଟିମ୍ ହେବା ପାଇଁ ଛାଡ଼ିଲି। ଏହାକୁ ମୁଁ 15ରୁ 20 ମିନିଟ୍ ଛାଡ଼ିଲି। ଭଲ ସୁନ୍ଦର ଦେଖାଯିବା ପାଇଁ ମୁଁ କଣ୍ଟା ଚାମଚରେ ଏମିତି କଟ୍ କରିନେଲି। ଆପଣମାନେ ନିଜ ନିଜ ପସନ୍ଦରେ କରିବେ। ଦେଖନ୍ତୁ, ଏବେ ଷ୍ଟିମ୍ ହେବା ପାଇଁ ମୁଁ 20 ମିନିଟ୍ ଛାଡ଼ିଥିଲି। 20 ମିନିଟ୍ ପରେ ଦେଖନ୍ତୁ, ବିସ୍କୁଟ ସବୁ ପ୍ରସ୍ତୁତ ହେଇସାରିଛି। ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ନହେଲେ ଏହା ନରମ ଥିବ। ଥଣ୍ଡା ହେଲା ପରେ କାଢ଼ିବେ, ନହେଲେ ଏହା ଭାଙ୍ଗିଯିବ। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ।